ତ ଫ୍ରେଣ୍ଡସ୍, ମସଲାଟା ଆମର ପୁରା ଭଲସେ କଷି ହେଇଗଲା ପରେ ପଡ଼ିବା ଭଜା ଆଳୁ। ହ୍ୟାଲୋ my YouTube family, Jay Jagannath, Jay Shriram. Welcome କରୁଛି ଆମର ଫ୍ରେଶ୍ ନୁ ମୋବାଇଲ ଚିନ୍ତାରେ ଝାକାସିଆ ଉଦୁରାଜ ବକ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏମିତି ଆସୁ ଖୁସିରେ ରୁହନ୍ତୁ। ଫ୍ରେଣ୍ଡସ୍, ଆଜିର ନୂଆ ଶାନଦାର ଭିଡ଼ିଓ ଷ୍ଟାର୍ଟ କରୁଛି। ଟାଇମ୍ ପାଖାପାଖି ହେଇଗଲାଣି 10ଟା 20 ପାଖାପାଖି ହେଇସାରିଲାଣି। ଆଜିର ଭିଡ଼ିଓ ଷ୍ଟାର୍ଟ କରୁ କରୁ ବହୁତ ହି ଡେରି ହେଇଗଲାଣି। ତ ଆଜି ହେଉଛି ବୁଧବାର, ଟିକେ ଚିକେନ୍ ଫିକେନ୍ ମାଡ଼ ହେବ ବୋଲି ଇଆଡ଼େ ନଈ ପାଣି ଆଉଲିଂ ଚାଲିଛି। ତେବେ ଛକକୁ ଯିବା ଆଉ ଚିକେନଟା ନେଇକି ଆସିବା, କାହିଁକିନା ବହୁତ ସାରା କମେଣ୍ଟ ଥିଲା କି ଚିକେନ୍ ଭିଡ଼ିଓ ଆଣ, ଚିକେନ୍ ଭିଡ଼ିଓ ଆଣ। ବହୁତ ସାରା ଚିକେନ୍ ଭିଡ଼ିଓ ପଡ଼ିଥିଲା, ଚିକେନ୍ ଭିଡ଼ିଓ ଜମା ଆସୁନି। ସେଥିଲାଗି ବହୁତ ସାରା କମେଣ୍ଟ ଥିଲା କି ଚିକେନ୍ ଭିଡ଼ିଓ ଆଣ। ତ ଚିକେନ୍ କଷାରେ ଫାଷ୍ଟ କରିକି ଟେଷ୍ଟ କରିବା, ତାପରେ ତରକାରୀ କରିବା। ତ କେମିତି କ'ଣ ବନଉଛି ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚିକେନ୍ ନେଇକି ଏବେ ମୁଁ ଛକରୁ ଆସିଗଲି ଆଉ ତାକୁ ଧୋଇକି ଗୋଟେ କଂସାରେ ରଖିଦେଇଛି। ଏବେ ତାକୁ ଘୋଡ଼େଇ ଦେବା, ଯିବା ପଦାରେ ବୁଲି ଆସିବା। ପଦାରେ ପାଗ ଦେଖନ୍ତୁ, ନଈ ବଢ଼ିଆ ପାଗ ଅଛି। ଭାତଟା ହିସାବରେ ଆମ ତରକାରୀ ହେଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଆଜିର ମସ୍ତ ଚିକେନ୍ ତରକାରୀ ପାଇଁ ଚୁଲା ଲାଗି କଢ଼େଇ ବସି ସାରିଛି। ଆଉ ଇଏ ଆମର ପଡ଼ିଗଲା ରିଫାଇଣ୍ଡ ଅଏଲ୍। ଭାତ ସବୁ ରେଡ଼ି। ଏପଟେ ଆମର ରହିଲା ପିଆଜ ରସୁଣ ଅଦା ପେଷ୍ଟ। ଭଜା ଆଳୁ ଆଜି ତରକାରୀଟା ହେବ। ଚିକେନ୍ ମଟନ୍ ଟିକେ ଭଜା ଆଳୁ ପଡ଼ିଲେ ତା ଟେଷ୍ଟ ଅଲଗା ପ୍ରକାର। ଥଣ୍ଡା ଟିକେ ହେଇଛି, ଭଏସଟା ଭଲସେ ଶୁଭୁନଥିବ। ଫାଷ୍ଟ ଆମର ଆଳୁ ପଡ଼ିଗଲା। ଏବେ ସେ ଟିକେ ଲୁଣ ପକେଇକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଆଳୁ ଆମର ହାଲକା ହାଲକା ଭାଜି ହେଇ ଆସିଲାଣି। ତେବେ ତାକୁ ଚିକେନ୍ କଂସାକୁ କାଢ଼ି ନେବା। ଏ ଦେଖନ୍ତୁ, ବ୍ରାଉନ୍ କଲର୍ ପଡ଼ିସାରିଛି ଆଳୁ। ସବୁ ଆଳୁକୁ ଫାଷ୍ଟ କାଢ଼ି ନେବା, ଦେନ୍ ଆମର ମସ୍ତ ଚିକେନ୍ କଷାଟେ ବନେଇବା। ମସଲା ମସଲି ସବୁ ରେଡ଼ି ହେଇକି ଅଛି। ଗରମ ତେଲରେ ଆମର ଇଏ ପଡ଼ିଗଲା ପିଆଜ ରସୁଣ ଅଦା ପେଷ୍ଟ। ଲାଇନ୍ ଯେହେତୁ ଆମର ନାହିଁ, ତ ସେଥିଲାଗି ଟିକେ ଅସୁବିଧା ହେଉଛି ଭିଡ଼ିଓ କରିବାରେ। ଅନ୍ଧାର ଟିକେ ଆଉଛି, ତ ସେଇ ଚଳେଇ ନେବେ ଆପଣମାନେ। ଦେନ୍ ତାପରେ ଆମର ପଡ଼ିଗଲା ହାଲକା ଟିକେ ହଳଦୀ ଗୁଣ୍ଡ। ଦେନ୍ ତାପରେ ଆମର ପଡ଼ିଗଲା ରାଗ ଲଙ୍କା ଗୁଣ୍ଡ। ଏବେ ଆମର ପଡ଼ିଲା ଚିକେନ୍ ମସଲା। ଦେନ୍ ଆମର ସବା ଶେଷରେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ଏସବୁ ଗୁଣ୍ଡ ମସଲାକୁ ପିଆଜ ରସୁଣ ଯେଉଁ ବାଟଣଟା ମସଲାରେ ଭଲସେ ମିଶେଇକି କଷିବା। ମାନେ ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ମସଲାଟାକୁ କଷିବା। ତ ଫ୍ରେଣ୍ଡସ୍, ମସଲାଟା ଆମର ପୁରା ଭଲସେ କଷି ହେଇଗଲା ପରେ ପଡ଼ିବା ଭଜା ଆଳୁ ଆଉ ଚିକେନ୍।
ତ ବଡ଼ ବୋଉ ହେଇପା ଦେଖାଯାଉଛି।
ମସଲାରେ ଆମର ଭଜା ଆଳୁ ଆଉ ଚିକେନକୁ ଭଲସେ ପୁରା ମିଶେଇକି କଷା ହେଇଗଲା। ଏବେ ସେଥିରେ ପାଣି ଦିଆହେଇଗଲା। କିଛି ସମୟ ଏବେ କଷିବା ପାଇଁ ଛାଡ଼ିଦେବା, ଦେନ୍ ଟିକେ କଷା ଟେଷ୍ଟ କରିବା। ଓହୋ ହୋ ହୋ! ତ ଫ୍ରେଣ୍ଡସ୍, ଫାଇନାଲ୍ ଚିକେନ୍ କଷାଟା ରେଡ଼ି ହେଇ ଆସିଲାଣି, କାହିଁକିନା ସ୍ମେଲ୍ ପୁରା ମସ୍ତ ଭାବରେ ଆସିଲାଣି। ଆଳୁ ସିଝିଲାଣି ମାନେ ଚିକେନ୍ ସିଝି ସାରିଥିବ। ଏବେ ଟିକେ ଟେଷ୍ଟ କରିଦେବା, କାହିଁକିନା ବଢ଼ିଆ ସେ ସ୍ମେଲ୍ ଆସିଲାଣି ଆଉ କଲର୍ଟା ଦେଖନ୍ତୁ ମସ୍ତ ଦେଖାଯାଉଛି। ଏବେ ଆମର ଫାଇନାଲ୍ ପାଣି ଦେଇଦେବା। ପାଣି ଦେଇକି ଘୋଡ଼େଇ ଦେବା ଆମର ତରକାରୀ ପାଇଁ। ମାନେ ବାସ୍ନାରୁ ପାଟିରୁ ଲାଳ ଆସିଯାଉଛି, ଏତେ ଖତରନାକ ସ୍ମେଲ୍ ହେଉଛି ଆଉ ବଢ଼ିଆ ବି ଦେଖାଯାଉଛି।
ଆଉ କହିବୁ।
ବଢ଼ିଆ ଟେଷ୍ଟ, ଜବରଦସ୍ତ, A1 test ପୁରା। କାହିଁକିନା ଏ ଯେଉଁ ପାଗ ଦେଇଛି, ଖାଲି ଚିକେନ୍ କଷା ହିଁ ଉଡ଼ିବ। ମସ୍ତ ପାଗରେ ବଢ଼ିଆ ଲାଗୁଛି ଚିକେନ୍ କଷା। ଏ ପାଗକୁ ପୁରା ଜମି ଯାଉଛି।
ଫେର କହିଲା, ଫେର କହିଲା, କଣ କରିବି ତାକୁ? କାଇଁ କହୁଛୁ? ଦଉଛି, ଦଉଛି, ପକେଇଦେଲି।
ଖାଇଦେବୁ, ମୋଟା ଆକାର ପାଇଯିବ ଭାଇ। ଆଉ ରିଲିଫ ପାଇଲେ ମୋଟା ଆକାର।
ନାଳୁଆ ପଣ୍ଡାରେ ନାଳୁଆ ପଣ୍ଡା, ଦେଖେ ନାଚ ଦେଖ।
ଗ୍ରେଭିଟା ମସ୍ତ ଲାଗୁଛି।
ଏ ଜାନିଆ କଣ କହୁଛି ତତେ?
ଖାସ କରି ଏ ପାଗକୁ ଚିକେନ କଷାଟା ମସ୍ତ ଲାଗିଲା।
ଚୁପ୍। ନା ନା, ଏମିତି ଚୁପ୍। ଆଉ କହିବୁ, ଆଉ କହିବୁ।
କଷା ଖିଆ ଖିଇ ସରିଗଲା, ବାସ୍ ଅପେକ୍ଷା।
ମାରୁଛୁ, ସିଏ ତତେ କହିଲେ ତାକୁ ମାରିବୁ, ମତେ ମାରିବା କାମ କଣ?
ତରକାରୀ ହେଇସାରିଲା ପରେ ଭାତ ସହିତ ଉଠେଇବା।
ତାକୁ ମାରୁଛୁ ତୋ
ବସି ପଡ଼ିଛି ଖିଆପିଆ କରିବା ପାଇଁ। ଏପଟେ ଆମର ରହିଲା ଗରମା ଗରମ ଉଷୁନା ଭାତ, ତା ସହିତ ମସ୍ତ ଚିକେନ ତରକାରୀ। ଖତରନାକ ଦେଖାଯାଉଛି, ପିସ୍ ପୁରା ମସ୍ତ ମସ୍ତ ପିସ୍। ଖିଆପିଆ ଆରମ୍ଭ କରିଦେବା। ଫାଷ୍ଟ ଆଳୁ ଚକୁଟି ଦେବା। ଆଉ ଭୋକ କିନ୍ତୁ ପୁରା ଜୋରସୋର ହେଲାଣି। ଫାଷ୍ଟ ବାଇଟ୍ ନେବା।
ନା, ସେଟା ଜଣେ କଳା କଣ୍ଟା ଅଲଗା। କଳା କଣ୍ଟା ଚିକ୍ ଚିକ୍, ସେଇଟା ଇଏ କଣ୍ଟା କି କଣ୍ଟା ମାନେ ଏଇଟା କଣ୍ଟା ପଶିବ ମାନେ ବାହାରିବନି କଣ୍ଟାରେ। ମାଛ ମୁହଁ ପଶିବ ମାନେ ଏଇଟା ବାହାରିବନି ବା କଣ୍ଟାରେ। ଏଇଟା କି କଣ୍ଟା କୁହନ୍ତି? ଗୋଟେ ବଢ଼ିଆ ଏଇ ନାଁ ଅଛି।
କଣ୍ଟା କୋଉଠୁ ଆଣିଛୁ?
ଏଇଟା ମୁଁ ଆଣିଥିଲି ଏଠୁ ବାଲିଆ।
ହାଟ।
ବାଲିଆଳ କେତେ କଷ୍ଟ ହେଇକି ଆଣିଥିଲି। ମୁଁ ଯାଇଥିଲି ଆଉ ସୁମି ଯାଇଥିଲା, ସୁମି ଯାଇଥିଲା।
ମେସିନ୍ଟା କେତେ ଟଙ୍କା ନେବ?
ସେମିତି ଗୋଟେ ନେଇଯିବି ଗୋଟେ। ତୋ ପଟେ ସେ ଦୌଡ଼ିଆ ସେ ମଜା କୁହେ।
ଜନ୍ଦା ଆଣି ମାରିବା ପାଇଁ।
ବଢ଼ିଆ ହେଇଛି।
ଜନ୍ଦା ଚାହିଁଲୋ, ତିନିଟା ଜନ୍ଦା ଲୋ, ତିନିଟା ଜନ୍ଦା, ତିନିଟା ଜନ୍ଦା ଲୋ, ତିନିଟା ଜନ୍ଦା, ତିନିଟା ଜନ୍ଦା।
ଇଏ କଣ ଖାଇଦେ, ବୁଲିବାକୁ ଯିବା।
ଏଇ ବୁଲିବାକୁ ଯିବୁ। ଜନ୍ଦା କୁକୁର।
ତିନିଟା ତିନିଟା ନଉନୁ।
କହୁନି ଇଏ କହିଦେ ଜଙ୍କ ଲାଗେ ଟୋଟାଲି। ନୂଆ କଣ୍ଟା ମୋର କାଗଜ ପୁରା ଘୁରେଇବ, ପୁରା ଜଙ୍କ ଲାଗିବ।
ହଁ, ଅରୁଆ ଭାତ। ହେଲା, ମୁଁ ଯା ଟିକେ ଖାଇଦିଏ।
ହୁଁ।
ଗାଧଉଛି ଗାଧଉଛି ରେ।
Last bite. Last piece chicken.
ହଁ, ଆଇରେ ଗାଡ଼ି ଆଇଲାଣି, ଗାଡ଼ି ଗାଡ଼ି ଚାଲ, ଗାଡ଼ି ଯାଉଛି।
ଖିଆ ପିଆ ଆମର ଖତମ। ତ ଫ୍ରେଣ୍ଡସ୍, ବାକି ଆଜିର ଖିଆ ପିଆ ତ ସରିଗଲା। ଆଉ ଟେଷ୍ଟ କଥା କହିଲେ ମସ୍ତ ଥିଲା, ମାନେ ବଢ଼ିଆ ଲାଗୁଥିଲା, କଷାଟା ମସ୍ତ ଲାଗୁଥିଲା। ସେତେବେଳେ ଯେଉଁ ପାଗଟା ଥିଲା, ବର୍ଷା ପାଗ ଥିଲା, ମସ୍ତ ଲାଗୁଥିଲା। ଆଉ ଏବେ ତ ଖିଆ ପିଆ ସରିଗଲାଣି। ପାଗ ଦେଖନ୍ତୁ, ସେମିତି ପାଗ ଅଛି, ବର୍ଷା ଆସିଲାଣି। ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିଦେବେ। ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ, ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ।